ହାଏ ପିଲାମାନେ, ମୁଁ ଦେବ ତମମାନଙ୍କୁ ସ୍ୱାଗତ କରୁଛି CHSE arts ଆଡ୍ଡା ଚ୍ୟାନେଲରେ। ଆଜି ଆମେ ଦେଖିବା ଶିକ୍ଷଣର ନିୟମ। ଏଇଟା unit 2, +2 second year education ଇଲେକ୍ଟିଭର ଯେଉଁ ଅଛି, ଏଜୁକେସନ୍ ବା ଶିକ୍ଷା ଇଲେକ୍ଟିଭର ୟୁନିଟ୍ 2ରେ ଯେଉଁ ଅଛି ଶିକ୍ଷଣର ନିୟମ, ତାର ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଅଛି। ଆଉ ଏଇ କ୍ୱେଶ୍ଚନ୍ଟା ପ୍ରାୟ ଥର ମାନେ 2-3 ଥର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରେ ଆସି ସାରିଲାଣି। Previous year question long କ୍ୱେଶ୍ଚନ୍ରେ ଏଇଟା ଆକ୍ଚୁଆଲି ଏଇଟା ମିଶିକି ଆସିଛି, ମାନେ ଶିକ୍ଷଣର ନିୟମ, ପ୍ରଯତ୍ନ, ଏ ଥର୍ନଡାଇକଙ୍କ ଏଇ ଇ.ଏଲ ଥର୍ନଡାଇକଙ୍କ ଗବେଷଣା ଆଉ ୟାର ନିୟମ ମାନେ ମିଶେଇକି ଏଇଟା ଦିଏ। କିନ୍ତୁ ଏଇଟା ମୁଁ ସେପାରେଟ୍ କରିକି ତାକୁ କରୁଛି, କାରଣ ଏଥର ଯେହେତୁ ପ୍ୟାଟର୍ନ ଟିକେ ଚେଞ୍ଜ ହେଇଯାଇଛି, ତ ଏଇ ଟାଇପ୍ର କ୍ୱେଶ୍ଚନ୍ ଏଇ ଯେଉଁ ମାନେ ବେଶୀ ଲମ୍ବା ହେଉନଥିବ ନା ବେଶୀ ମାନେ ଲଙ୍ଗ ଥିବ ନା ବେଶୀ ସର୍ଟ ଥିବ, ତ ଏଇ ଟାଇପ୍ର କ୍ୱେଶ୍ଚନ୍ ହିଁ ଏଥର ତୁମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଯେହେତୁ ପ୍ୟାଟର୍ନଟା ଟିକେ ଚେଞ୍ଜ ହେଇଛି। ତ ଏଇ ହିସାବରେ ମୁଁ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ ନେଇକି ଆସିଛି। ସେଇ ଲଙ୍ଗ କ୍ୱେଶ୍ଚନ୍କୁ ଚାଲ ଦେଖିବା। କ'ଣ? ଶିକ୍ଷଣର ନିୟମ ଗୁଡ଼ିକ ବର୍ଣନା କର। ଶିକ୍ଷଣର ନିୟମ ଅଲରେଡ଼ି ଆମେ ପଢ଼ି ସାରିଛେ। ଏଇଟା ଇ.ଏଲ ଥର୍ନଡାଇକ ଯେଉଁ ଗବେଷଣା କରିଛନ୍ତି କ'ଣ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ, ସେଇ ଗବେଷଣା ଆଧାରରେ ଶିକ୍ଷଣର 3ଟି ନିୟମ ଅଛି। ସେଇ ନିୟମ ଗୁଡ଼ିକ ମାନେ ବର୍ଣନା କରିବା ପାଇଁ ଏଠି ଆମକୁ କ୍ୱେଶ୍ଚନ୍ ପଡ଼ିଛି। ତ କ'ଣ ସେଟା? ଶିକ୍ଷଣର 3ଟି ନିୟମ ଅଛି, ଗୋଟେ ହେଲା ପ୍ରସ୍ତୁତି ନିୟମ, ଗୋଟେ ପରିଣାମ ନିୟମ ଏବଂ ଅଭ୍ୟାସ ନିୟମ। ଏ ପରିଣାମ ନିୟମରେ ଏଥିରେ ପ୍ରାୟ ପିଲା କନଫ୍ୟୁଜନ୍ ହୁଅନ୍ତି, ସାର୍ ଏଇଟା କ'ଣ? ଆକ୍ଚୁଆଲି ଗୋଟେ ହେଲା ତ ପ୍ରସ୍ତୁତି ନିୟମ, 2 ନମ୍ବରଟା ଯେଉଁ ପରିଣାମ ନିୟମ ଅଛି, ପରିଣାମ ନିୟମକୁ ଫଳାଫଳ ନିୟମ ମଧ୍ୟ କୁହାଯାଏ। ଫଳାଫଳ ନିୟମ ମଧ୍ୟ କୁହାଯାଏ, ଫଳାଫଳ ନିୟମ ମଧ୍ୟ କୁହାଯାଏ। ଆଉ ଗୋଟେ ହେଲା ଅଭ୍ୟାସ, ବୁଝିହେଲା? ତାପରେ ଦେଖିବା ପ୍ରଥମେ ପ୍ରସ୍ତୁତି ନିୟମ। ପ୍ରସ୍ତୁତି ନିୟମ କ'ଣ? ପ୍ରସ୍ତୁତି ନିୟମ ଦେଖ, ପ୍ରସ୍ତୁତି ହେଲା ଏଇଟା ଆକ୍ଚୁଆଲି ଜଣାପଡ଼ୁଛି ପ୍ରସ୍ତୁତି କ'ଣ। ଯଦି ଜଣେ ମାନେ ପିଲା, ଷ୍ଟୁଡେଣ୍ଟସ୍ କି ପ୍ୟୁପିଲ୍ କହିପାର, କିମ୍ବା ତମେ କହିପାର ଇଣ୍ଡିଭିଜୁଆଲ, କିମ୍ବା କହିପାର ତମେ ଚାଇଲ୍ଡ, ଯାହା ବି କହୁଛ, ଏମାନେ ସମସ୍ତ ଏମାନେ ସେ ପ୍ୟୁପିଲ୍, ଇଣ୍ଡିଭିଜୁଆଲ କି ଚାଇଲ୍ଡ କି ଶିଶୁ ବା ବ୍ୟକ୍ତି ଯଦି ମାନେ ମାନସିକ ସ୍ତରରେ, ଶାରୀରିକ ସ୍ତରରେ ଏବଂ ଦେଖ ଶାରୀରିକ ମାନସିକ ସ୍ତରରେ ସେ ଯଦି ମାନେ ପ୍ରିପେୟାର ହୋଇନାହିଁ, ପ୍ରସ୍ତୁତି ହୋଇନାହିଁ, ତାହେଲେ ଶିକ୍ଷଣ ଠିକ୍ ଭାବରେ ହୋଇପାରିବ ନାହିଁ, ନା ଶିକ୍ଷଣ ଚିରସ୍ଥାୟୀ ହୋଇପାରିବ ନାହିଁ, ଶିକ୍ଷଣ ମାନେ ସୁଫଳ ମିଳିବାର ସମ୍ଭାବନା ନାହିଁ। ତ ସେଥିପାଇଁ ପ୍ରସ୍ତୁତି ନିୟମରେ କୁହାଯାଇଛି ଯେ ମାନେ ସେ ଶିକ୍ଷଣ କାର୍ଯ୍ୟ କେତେବେଳେ ସମ୍ଭବ ଠିକ୍ ମାନେ ଠିକ୍ ହେବ, ଯେତେବେଳେ ସେ ନିର୍ଦ୍ଦିଷ୍ଟ ଶାରୀରିକ ବା ମାନସିକ ସ୍ଥିତି ଅବସ୍ଥା ଉପରେ, ମାନେ ସରି ଏଇଟା ଶିକ୍ଷଣ କାର୍ଯ୍ୟର ବିଷୟରେ କୁହାଯାଇଛି। ମାତ୍ର ଶିଶୁ ବା ସେ ମାନେ ଯିଏ ବି ଶିକ୍ଷା ଗ୍ରହଣ କରୁଛି, ସେ ଯଦି ଶାରୀରିକ ବା ମାନସିକ ସ୍ଥିତି ଉପରେ ମାନେ ଅବସ୍ଥା ଉପରେ ଠିକ୍ ନାହିଁ, ତାହେଲେ ଶିକ୍ଷା ଗ୍ରହଣ ଠିକ୍ ହୋଇପାରିବ ନାହିଁ। ବୁଝିହେଲା? ଏଠି ଦେଖ, ଥର୍ନଡାଇକଙ୍କ ମତରେ ପ୍ରତ୍ୟେକ ଶିକ୍ଷଣ କାର୍ଯ୍ୟ ଶିକ୍ଷାର୍ଥୀର ନିର୍ଦ୍ଦିଷ୍ଟ ଶାରୀରିକ ଓ ମାନସିକ ସ୍ଥିତି ବା ଅବସ୍ଥା ଉପରେ ନିର୍ଭର କରେ। ଠିକ୍ ଅଛି। ଶିଶୁଟି ଶିକ୍ଷଣ କାର୍ଯ୍ୟ ପାଇଁ ଯେଉଁ ପର୍ଯ୍ୟନ୍ତ ଶାରୀରିକ, କହୁଥିଲି ଯାହା, ଯେଉଁ ପର୍ଯ୍ୟନ୍ତ ଶାରୀରିକ ତଥା ମାନସିକ ସ୍ତରରେ ପ୍ରସ୍ତୁତ ହୋଇନାହିଁ, ସେ ପର୍ଯ୍ୟନ୍ତ ସେ ଶିକ୍ଷଣ କାର୍ଯ୍ୟ କରିପାରିବ ନାହିଁ। ଯଦି ଆମେ ଶାରୀରିକ ସ୍ତରରେ ଆମେ ଠିକ୍ ନାହିଁ, ଆମର ସଦାବେଳେ ମାନେ ଦେହ ଖରାପ ରହୁଛି, ଆଉ ମାନସିକ ସ୍ତରରେ ଆମେ ମାନେ ପ୍ରସ୍ତୁତ ହୋଇନାହୁଁ, ତାହେଲେ ଆମେ ଶିକ୍ଷା ଠିକ୍ ଭାବେ ଗ୍ରହଣ କରିପାରିବା ନାହିଁ। ତ ଏକ୍ଜାମ୍ପଲ୍ ଦେଖିପାରିବ, ଯେଉଁ ମାନେ ସଦାବେଳେ ତାଙ୍କର ଦେହ ଖରାପ ରହୁଛି ଆଉ ମାନସିକ ମାନେ ତାଙ୍କର ଠିକ୍ ନାହିଁ, ତାହେଲେ ସେଇ ପ୍ରକାର ଛାତ୍ରଛାତ୍ରୀ ମାନେ ଶିକ୍ଷଣ କାର୍ଯ୍ୟରେ ସଫଳତା ପାଇପାରନ୍ତି ନାହିଁ। ଶିକ୍ଷଣ ପ୍ରକ୍ରିୟାରେ କୌଣସି ଉଦ୍ଦୀପକ ଏବଂ ତା ଦ୍ୱାରା ଉଦ୍ଦୀପିତ ହୋଇ ଶିଶୁ କ୍ରିୟା ବା ପ୍ରତିକ୍ରିୟା ସୃଷ୍ଟି କରିବା ପାଇଁ ବାଧ୍ୟ ହୋଇଥାଏ। ଉଦ୍ଦୀପକ କ'ଣ ଆଉ ଉଦ୍ଦୀପିତ ହୋଇ ଉଦ୍ଦୀପିତ କ'ଣ? ଉଦ୍ଦୀପକ ହେଲା କୌଣସି କାର୍ଯ୍ୟ ପାଇଁ ମାନେ ଆମେ ଯେଉଁ ଆକ୍ସନ୍ କରୁଛେ, ସେଇଟା ହେଲା ଉଦ୍ଦୀପକ। ବୁଝିହେଲା? ତମେ ଦେଖିବ ପର ଯେଉଁ ମାନେ ସେ ଏ ଯେଉଁ ଥର୍ନଡାଇକଙ୍କ ନିୟମ, ଏସବୁ ପାଭଲଭଙ୍କ ନିୟମରେ ଯେଉଁ କୁହାଯାଇଛି, ମାନେ ମାଂସଟା ହେଲା ଉଦ୍ଦୀପକ, ଆଉ ମାଂସ ପାଇଁ ସେ ଯାହା ଯାହା ପ୍ରକ୍ରିୟା କରୁଛି, ସେ ଯାହା ଯାହା କ୍ରିୟା କରୁଛି, ସେଇଟା ହେଲା ତମର ପ୍ରତିକ୍ରିୟା। ତ ଉଦ୍ଦୀପକ ପ୍ରତିକ୍ରିୟା ସେଇଠୁ ଆସିଛି।
ସେ ଉଦ୍ଦୀପକ ହେଲା ଶିଶୁ ମାନେ ଶିକ୍ଷଣ କାର୍ଯ୍ୟ କରିବା ପାଇଁ, ଶିକ୍ଷଣ କରିବା ପାଇଁ ଯାହା ସବୁ ମାନେ ଦେଖ, ଏଠି ଲେଖା ହେଇଛି, ଶିକ୍ଷଣ ପ୍ରକ୍ରିୟାରେ କୌଣସି ଉଦ୍ଦୀପକ ଦ୍ୱାରା ମାନେ କୌଣସି ମାନେ ଶିକ୍ଷା ଗ୍ରହଣ କରିବା ପାଇଁ ଯାହା ଚେଷ୍ଟା କରୁଛି, ସେଇଟା ହେଲା ଉଦ୍ଦୀପକ ବା ଉଦ୍ଦୀପିତ ହୋଇ ଶିଶୁ କ୍ରିୟା ବା ପ୍ରତିକ୍ରିୟା, ମାନେ କୌଣସି ଦ୍ୱାରା ଯଦି ସେ ମୋଟିଭେସନ୍ ହୋଇକି ବା କୌଣସି ଶିଖିବା ପାଇଁ ଆଗଭରା ହେଉଛି, ତାହାକୁ ଉଦ୍ଦୀପକ ଏଠି ଆକ୍ଚୁଆଲି କୁହାଯାଉଛି। ଉଦ୍ଦୀପିତ ହୋଇ ଶିଶୁ କ୍ରିୟା ବା ପ୍ରତିକ୍ରିୟା ସୃଷ୍ଟି କରିବା ପାଇଁ ବାଧ୍ୟ ହୋଇଥାଏ ଏବଂ ଉକ୍ତ କ୍ରିୟା ପାଇଁ ଶିଶୁର ଏକ ନିର୍ଦ୍ଦିଷ୍ଟ ଶାରୀରିକ ମାନସିକ, ସେଥିପାଇଁ ଶାରୀରିକ ମାନସିକ ସ୍ତରରେ ତାକୁ ପରିପକ୍ୱତା ବା ପ୍ରସ୍ତୁତି ହେବାକୁ ପଡ଼େ କରିବା ପାଇଁ। ତାପରେ ଉପଯୁକ୍ତ କ୍ରିୟା ସୃଷ୍ଟି କରିବା ପାଇଁ ତା ମଧ୍ୟରେ ଆଗ୍ରହ, ମନୋଯୋଗ, ଅଭିପ୍ରେରଣା ନିର୍ଧାରଣ ବା ନିୟନ୍ତ୍ରିତ କରିଥାଏ। ଉକ୍ତ ପ୍ରସ୍ତୁତି ଶିକ୍ଷଣକୁ ତ୍ୱରାନ୍ୱିତ। ଯଦି ପ୍ରସ୍ତୁତି ଠିକ୍ ଅଛି, ଶିକ୍ଷଣ ଠିକ୍ ରହିବ। ଆଚ୍ଛା, ତାପରେ ଶିକ୍ଷାଗତ ମୂଲ୍ୟ ଆମେ କ'ଣ ଶିଖୁଛୁ ଏଠି? କୌଣସି କାର୍ଯ୍ୟ କରିବା ପାଇଁ ଶିଶୁର ଇଚ୍ଛା ଥିଲେ ବା ଶାରୀରିକ ମାନସିକ ସ୍ତରରେ ପ୍ରସ୍ତୁତ ଥିଲେ ସେହି କାର୍ଯ୍ୟ ପାଇଁ ଶିଶୁର ଆଗ୍ରହ ସୃଷ୍ଟି ହେବ। ଯଦି ଶାରୀରିକ ଓ ମାନସିକ ସ୍ତରରେ ଠିକ୍ ଅଛି, ତାହେଲେ ଆଗ୍ରହ ତାହାର ବଢ଼ିବ ଆଉ ଶିକ୍ଷଣ ଫଳପ୍ରଦ ହେବ। କିନ୍ତୁ ଯେଉଁ କାର୍ଯ୍ୟରେ ଶିଶୁର ଆଗ୍ରହ ନଥାଏ ବା ଶାରୀରିକ ତଥା ମାନସିକ ସ୍ତରରେ ପ୍ରସ୍ତୁତ ନଥାଏ, ସେ କାର୍ଯ୍ୟ ପ୍ରତି ସେ ତ୍ରୁଟି ରହେ ଆଉ ଶିକ୍ଷଣ ଫଳପ୍ରଦ ହୁଏ ନାହିଁ। ତାପରେ ଆଗକୁ ଯିବା। ତାପରେ ପରିଣାମ ନିୟମ କ'ଣ? ପରିଣାମ ନିୟମ ମାନେ ଥର୍ନଡାଇକଙ୍କ ମତରେ, ଦେଖ, ଥର୍ନଡାଇକଙ୍କ ମତରେ ଶିକ୍ଷଣ ଏକ ନିର୍ଦ୍ଦିଷ୍ଟ ଉଦ୍ଦୀପକ ଓ ତଜ୍ଜନିତ, ଏଠି ତଜ୍ଜନିତ ପ୍ରତିକ୍ରିୟାର ସ୍ନାୟବିକ ମାନସିକ ସମ୍ବନ୍ଧ ଅଟେ ଏବଂ ଉକ୍ତ ଶିକ୍ଷଣର ଅନୁଭୂତି ଓ ପରିଣତି ଆନନ୍ଦଦାୟକ ହୋଇ, ଯଦି ଶିକ୍ଷଣ ଆମେ କରୁଛେ, ଲର୍ଣ୍ଣିଂ କରୁଛେ ବା ଶିକ୍ଷଣ କରୁଛେ, ସେ ଶିକ୍ଷଣ ଯଦି ଆନନ୍ଦଦାୟକ ହେଉଛି, ଆନନ୍ଦଦାୟକ ରହୁଛି, ଆନନ୍ଦଦାୟକ ରହୁଛି, ତାହେଲେ ଶିକ୍ଷଣଟା ଭଲ ଲାଗିବ ଆଉ ଶିକ୍ଷଣଟା ମାନେ ସନ୍ତୋଷ ରହିବ। ଆଉ କ'ଣ ହେବ ଏଠି? ଉଦ୍ଦୀପକ ଆଉ ପ୍ରତିକ୍ରିୟା ମଧ୍ୟରେ ସମ୍ପର୍କ, ଏ ଯେଉଁ ବଣ୍ଡ ଅଛି, ସେ ବଣ୍ଡଟା ଷ୍ଟ୍ରଙ୍ଗ ହେବ। ଷ୍ଟ୍ରଙ୍ଗ ହେଲେ, ଯଦି ବଣ୍ଡଟା ଷ୍ଟ୍ରଙ୍ଗ ହେଲା, ତାହେଲେ ଶିକ୍ଷଣ ଠିକ୍ ହେଲା ବୋଲି କହିବା ବା ଶିକ୍ଷଣ ଦୀର୍ଘସ୍ଥାୟୀ ହେବ ବା ଦୃଢ଼ୀଭୂତ ହେବ। ଫଳରେ ଏହା ଦୀର୍ଘସ୍ଥାୟୀ ହୋଇଥାଏ। କିନ୍ତୁ ଶିକ୍ଷଣ ଅନୁଭୂତି ବା ପରିଣତି, ଯଦି ଶିକ୍ଷଣଟା ଏ ଦୁଇଟାର ଯଦି ବନ୍ଧ ଠିକ୍ ହୋଇନାହିଁ, ବଣ୍ଡ ଯଦି ଠିକ୍ ହେଲା ନାହିଁ ଆଉ ଯନ୍ତ୍ରଣାଦାୟକ ହେଲା କି ତୁମର ଦୁଃଖ ହେଲା କିମ୍ବା ଅତୃପ୍ତିକର ହେଲା, ତାହେଲେ ଉକ୍ତ ଉଦ୍ଦୀପକ ପ୍ରତିକ୍ରିୟାର ସେ ସ୍ନାୟବିକ ସମ୍ପର୍କ, ଏଠି ମାଂସ ଆଉ ସେ ଘଣ୍ଟା ଶବ୍ଦ ବା କହିପାରିବ ତୁମେ, ସେ ମାନେ କିପରି ଘଣ୍ଟା ବାଜିଲେ ତାର ସେ ସରି, ମାଂସ ତ ନୁହଁ, ଏଠି ଲାଳ, ତାର ଲାଳ, କୁକୁରର ଲାଳ ଆଉ ମାଂସର ମାନେ ସେ ଯେଉଁ ବଣ୍ଡଟା ତୁମେ ତାର ଏକ୍ଜାମ୍ପଲ୍ ନେଇପାର। ତାପରେ ଶିକ୍ଷାଗତ ମୂଲ୍ୟ କ'ଣ ହେଇଛି? ଉକ୍ତ ନିୟମ ଅନୁଯାୟୀ ଯଦି କୌଣସି କାର୍ଯ୍ୟ ବା ଆଚରଣର ପରିଣତି ବା ଅନୁଭୂତି ଆନନ୍ଦଦାୟକ ତଥା ସନ୍ତୋଷଜନକ ହୋଇଥାଏ, ସେହି କାର୍ଯ୍ୟକୁ ବାରମ୍ବାର କରିବା ପାଇଁ ଶିଶୁ ଯଦି ମାନେ ଆଗ୍ରହ ପ୍ରକାଶ କରିବ। ଯଦି ଆନନ୍ଦଦାୟକ ରହିବ ଶିକ୍ଷଣ ବା ସେ ଯାହା ବି କାର୍ଯ୍ୟ କରୁଛି, ଯଦି ଶିକ୍ଷଣ ମାନେ ସେଇ କାର୍ଯ୍ୟରେ ଯଦି ତାକୁ ଆନନ୍ଦ ମିଳୁଛି, ତାହେଲେ ସେଇ କାମ କରିବା ପାଇଁ ଶିଶୁ ଆଗ୍ରହ ପ୍ରକାଶ କରିବ। କିନ୍ତୁ ଯଦି କୌଣସି କାର୍ଯ୍ୟ ବିରକ୍ତିକର କି ଦୁଃଖଦାୟକ ବା ଯନ୍ତ୍ରଣାଦାୟକ ହୋଇଥିଲେ, ସେହି କାର୍ଯ୍ୟ ପ୍ରତି ଶିଶୁ ଆଦୌ ଅଧିକ ଚେଷ୍ଟା କରିବ ନାହିଁ କି ତା ପ୍ରତି ଆଗ୍ରହ ମଧ୍ୟ ପ୍ରକାଶ କରିବ ନାହିଁ। ତେଣୁ ଉକ୍ତ ନିୟମକୁ ଅନୁସରଣ କରି ପରିବେଶରେ ଭଲ କାର୍ଯ୍ୟ ବା ଉତ୍ତମ ଆଚରଣ ସୃଷ୍ଟି କରିବା ପାଇଁ ଶିଶୁକୁ ପ୍ରଶଂସା କରିବାକୁ ପଡ଼ିବ, ପୁରସ୍କାର ଦେବାକୁ ପଡ଼ିବ, ସ୍ୱୀକୃତି ଦିଆଯାଇଥାଏ। ଫଳରେ ଶିଶୁ ମଧ୍ୟରେ ସେହି ପ୍ରକାର ଶିକ୍ଷଣ ମାନେ ସେହି ପ୍ରକାର ଶିକ୍ଷଣ ପ୍ରକ୍ରିୟା, ସେହି ପ୍ରକାର ଶିକ୍ଷଣ ଆଚରଣ ତା ପାଖରେ ବୃଦ୍ଧି କରିବା ପାଇଁ ଶିଶୁକୁ ପ୍ରଶଂସା, ପୁରସ୍କାର ଦେବାକୁ ଆଉ ସ୍ୱୀକୃତି ଦେବାକୁ ପଡ଼ିବ। ଆଉ ତାକୁ ମାତ୍ର ଦଣ୍ଡ ଆଉ ର ସାହାଯ୍ୟ ନିଆଯାଏ, ତେବେ ଶିକ୍ଷଣ ପ୍ରକ୍ରିୟାରେ ବାଧା। ଯଦି ଦଣ୍ଡର ସାହାଯ୍ୟ ନେଉଛ କୌଣସି ଶିକ୍ଷଣକୁ ଠିକ୍ କରିବା ପାଇଁ, ତାହେଲେ ଶିକ୍ଷଣ ବାଧାପ୍ରାପ୍ତ ହେବାର ନିଶ୍ଚିତ ଜାଣିଥାଅ। 3 ନମ୍ବର ହେଲା ଅଭ୍ୟାସ। ଅଭ୍ୟାସ, ଯଦି ଆମେ ଗୋଟେ କାମକୁ ବାର ବାର କଲେ ସେଇଟା ଅଭ୍ୟାସରେ ପରିଣତ ହେଉଛି, ସେଇଟା କହିଛି। ଥର୍ନଡାଇକଙ୍କ ମତରେ କୌଣସି ଶିକ୍ଷଣ ଅନୁଭୂତି ବା ଉଦ୍ଦୀପକ ପ୍ରତିକ୍ରିୟାରେ ସ୍ନାୟବିକ ମାନସିକ ସମ୍ବନ୍ଧ ପରବର୍ତ୍ତୀ ଅବସ୍ଥାରେ ଯେତେ ଅଧିକ ଅଭ୍ୟାସକୁ ଅନୁସରଣ, ଯଦି ଅଧିକରୁ ଅଧିକ ଅଭ୍ୟାସ ହେଲା, ତାହେଲେ ସେ ସ୍ନାୟବିକ ଓ ମାନସିକ ମଧ୍ୟରେ ସେ ସମ୍ପର୍କ, ସେ ଯେଉଁ ଉଦ୍ଦୀପକ ଆଉ ପ୍ରତିକ୍ରିୟାର ସମ୍ପର୍କ ଦୃଢ଼ୀଭୂତ ହୋଇପାରିବ। ତାପରେ ଦେଖ, ଦୀର୍ଘସ୍ଥାୟୀ ହେବ। ଆଉ ଯଦି ଏହାର ପରବର୍ତ୍ତୀ ସମୟରେ ଅଭ୍ୟାସକୁ ଅନୁସରଣ କରେ ନାହିଁ, ଯଦି ଅନୁସରଣ ବେଶୀ ଦିନ ହେଇଗଲା, ଗ୍ୟାପ୍ ବଢ଼ିଗଲା, ତାହେଲେ ଏଇ ଗ୍ୟାପ୍ ଯଦି ଦିନକୁ ଦିନ ବେଶୀ ହେଲା, ତାହେଲେ ଶିକ୍ଷଣ ପୁଣି ଦୁର୍ବଳ ହୋଇଯିବ, ଆସ୍ତେ ଆସ୍ତେ ଅପସରିଯିବ। ଏହି ନିୟମର ଦୁଇଟି ମାନେ ଦୁଇ ଭାଗରେ ବିଭକ୍ତ କରାଯାଇଛି, ବ୍ୟବହାର ଉପଯୋଗ ଆଉ ବ୍ୟବହାର ମାନେ ଅବ୍ୟବହାର। ଦେଖ, ଅବ୍ୟବହାର ବା ଅନୁପଯୋଗ, ବ୍ୟବହାର ବା ଉପଯୋଗ ଆଉ ଅବ୍ୟବହାର ବ୍ୟବହାର ମାନେ ଯଦି ତାକୁ ଆମେ ବ୍ୟବହାର କରୁଛେ, ତାହେଲେ ଶିକ୍ଷଣ ମାନେ ଦେଖ, ଯେଉଁ ଶିକ୍ଷଣ ଅନୁଭୂତି ଶିଶୁ ଅଧିକ ଉପଯୋଗ କରୁଛି ଆଉ ଅଭ୍ୟାସ କରେ, ତାହା ସହଜ ତଥା ସ୍ଥାୟୀ ହୋଇଥାଏ। ଉକ୍ତ ଉଦ୍ଦୀପକ ପ୍ରତିକ୍ରିୟାରେ ସମ୍ବନ୍ଧ ଅଧିକ ଦୃଢ଼ ହୋଇଥାଏ, ଶିକ୍ଷଣ ଚିରସ୍ଥାୟୀ ହୁଏ। ଆଉ ଅବ୍ୟବହାର କାଣା? ଦେଖ, ଯେଉଁ ଶିକ୍ଷଣ ଅନୁଭୂତି ଶିଶୁକୁ ପରବର୍ତ୍ତୀ ସମୟରେ କୌଣସି ଉପଯୋଗ, ବ୍ୟବହାର ବା ଅଭ୍ୟାସ କରେ ନାହିଁ, ତାହା ଧୀରେ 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 ଜଟିଳ ହୋଇ ତଥା କ୍ଷଣସ୍ଥାୟୀ ହୋଇଯାଏ। ଏ ଜାଣିବା କଥା ଆଉ ନର୍ମାଲ ଜିନିଷ। ଏହି ନିୟମର ପୁଣି ତିନୋଟି ଉପନିୟମ ଅଛି। କ'ଣ? ପୌନଃପୁଣ୍ୟ ନିୟମ, ସାମ୍ପ୍ରତ୍ୟ ନିୟମ ଆଉ ତୀବ୍ରତା। ପୌନଃପୁଣ୍ୟ ନିୟମକୁ ବାରମ୍ବାରତା ନିୟମ ମଧ୍ୟ କୁହାଯାଏ। ଏହି ନିୟମ ଅନୁଯାୟୀ ପୁନଃ ପୁନଃ ଅଭ୍ୟାସ, ଯଦି ବାର ବାର ଅଭ୍ୟାସ କରୁଛେ ଆମେ, ତାପରେ ମାନେ ଲାଗି ଲାଗି ଅଭ୍ୟାସ କରୁଛେ, ଉଦ୍ଦୀପକ ପ୍ରତିକ୍ରିୟା ମଧ୍ୟରେ ବାରମ୍ବାର ସମ୍ପର୍କ ସ୍ଥାପିତ ହେବା ଦ୍ୱାରା ମାନେ ସମ୍ପର୍କ ଏଠି ସମ୍ପର୍କ ଅଧିକ ଦୃଢ଼ ହେବ ଆଉ ଦୀର୍ଘସ୍ଥାୟୀ ହେବ ଶିକ୍ଷଣ। ଆଉ ସାମ୍ପ୍ରତ୍ୟ ନିୟମ କ'ଣ? ପ୍ରତିକ୍ରିୟା ମଧ୍ୟରେ ସମ୍ପର୍କ ଅଭ୍ୟାସର ସମୟ ବ୍ୟବଧାନରେ ଯେତେ ଅଧିକ ମାନେ ଶିକ୍ଷଣ ସେତେ ମାତ୍ରାରେ ହୋଇପାରିବ, ଶିକ୍ଷଣ ଦୁର୍ବଳ ହେବ। ଯଦି ମାନେ ଅଧିକ ମାତ୍ରାରେ ମାନେ ଗ୍ୟାପ୍ ରହିଲା, ତାହେଲେ ଶିକ୍ଷଣ ଦୁର୍ବଳ ହୋଇଯିବ। ତୀବ୍ରତା ନିୟମ କ'ଣ? ଶିକ୍ଷଣ ପ୍ରକ୍ରିୟାରେ ଉଦ୍ଦୀପକ ତୀବ୍ରତା ଯେତେ ଅଧିକ ହେବ, ମାନେ ତୀବ୍ରତା ଜାଣିବା ପାଇଁ ଶିଶୁ ଯେତେ ଆଗ୍ରହ ପ୍ରକାଶ କରିବ, ତୀବ୍ରତା ଯେତେ ଅଧିକ ରହିବ, ଶିକ୍ଷଣ ସେତେ ଅଧିକ ପରିମାଣରେ ହେବ। ଏହା ଆଗ୍ରହ ମନୋଯୋଗ ଉପରେ ନିର୍ଭର କରେ। ତ ଏଇ କ୍ୱେଶ୍ଚନର ଏଇ ସବୁ ଆନ୍ସର୍ଟା ରହିବ ଆଉ ଏଇ ଆନ୍ସର୍ ଲେଖିଦେଉଛ, ତାହେଲେ ଫୁଲ୍ ମାର୍କ ତୁମେ ପାଇବାର ସମ୍ଭାବନା ଅଛି। ଆଜି ପାଇଁ ଏତିକି। Thank you, thank you everyone.